ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ହେଉଛି ଗୋପାଳପୁରର ବେଳାଭୂମି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଗି ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଆକୃଷ୍ଟ ହେଉଛି ଏହି ବେଳାଭୂମି ପ୍ରତି ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢୁଛି। ହେଲେ ପର୍ଯ୍ୟଟକଙ୍କ ଲାଗି ବିଭାଗ ପକ୍ଷରୁ ସେମିତି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟନ ହବ୍ ଭାବେ ପ୍ରସ୍ତୁତ କରାଯିବାକୁ କହିଛନ୍ତି ଆରଡି ଅଧ୍ୟକ୍ଷ।
ସୁନ୍ଦର ବେଳାଭୂମି ସାଙ୍ଗକୁ ସୁଉଚ୍ଚ ବତୀଘର, ସୁସ୍ୱାସ୍ଥ୍ୟକର ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଗି ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଇଏ ହେଉଛି ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଗୋପାଳପୁର ବେଳାଭୂମି। ବ୍ରହ୍ମପୁର ସହରଠାରୁ ମାତ୍ର 18 କିଲୋମିଟର ଦୂରରେ ରହିଛି ଏହି ବେଳାଭୂମି। ହେଲେ ମନୋରମ ଦୃଶ୍ୟ ବ୍ୟତୀତ ପର୍ଯ୍ୟଟକଙ୍କ ଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଗମନାଗମନ ସମସ୍ୟା ସହ ଭଲ ହୋଟେଲ ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗୋପାଳପୁର ବେଳାଭୂମିଟା ତ ଅତି ସୁନ୍ଦର ଲାଗୁଛି, କିନ୍ତୁ ଟୁରିଷ୍ଟମାନଙ୍କ ପାଇଁ ଆହୁରି ଯଦି ଟିକେ ସୁବିଧା କରିଥାନ୍ତେ, ଗାଡ଼ି ଫାଡ଼ି କରିଥାନ୍ତେ, ଖାଇବା ପିଇବାର ବ୍ୟବସ୍ଥା କରିଥାନ୍ତେ, ଆହୁରି ଟିକେ ଟୁରିଷ୍ଟ ଅଧିକ ସଂଖ୍ୟାରେ ଆସିଥାନ୍ତେ।
ସାର୍, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ପରିବେଶ ଟିକେ ଏଇ ହୋଟେଲ ଫୋଟେଲ ଟିକେ ଚେଞ୍ଜ ହେଇଥିଲେ ଭଲ ହେଇଥାନ୍ତା, ଖାଇବା ପିଇବା ଭଲ ମିଳିଥାନ୍ତା। ଆଉ ବହୁତ ଭଲ ଲାଗୁଛି, ଆମେ ପରିବେଶ ଦେଖି ବହୁତ ଖୁସି ଆମେ ସାର୍।
ସେପଟେ ଗୋପାଳପୁର ବେଳାଭୂମି ଓ ଛତ୍ରପୁରର ଡାମ୍ପରା ହ୍ରଦର ଉନ୍ନତିକରଣ ଲାଗି ଆର୍ଥିକ ଅନୁଦାନ ଆସିଥିବା କହିଛନ୍ତି ପର୍ଯ୍ୟଟନ ଅଧିକାରୀ। ଏହାର ଦାୟିତ୍ୱ ବିଡିଏ ନେଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏନେଇ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ କହୁଛନ୍ତି, ଗୋପାଳପୁରକୁ ପର୍ଯ୍ୟଟନ ହବ୍ କରାଯିବା ସହ ପର୍ଯ୍ୟଟକଙ୍କ ଲାଗି ସମସ୍ତ ବ୍ୟବସ୍ଥା କରାଯିବ।
ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏବଂ ତାମ୍ପରା ପାଇଁ ଜିଲ୍ଲା ପର୍ଯ୍ୟଟନ ବିଭାଗ ତରଫରୁ ଟୁରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ବୋଲି ଗୋପାଳପୁର ପାଇଁ 23 କୋଟି ଟଙ୍କା ସ୍ୱଦେଶୀ ଦର୍ଶନ ସ୍କିମ୍ରେ ଆସିଯାଇଛି ଏବଂ ଟାମ୍ପରା ପାଇଁ ବୋଲି 33 କୋଟି ଟଙ୍କା ଆସିଯାଇଛି। ବ୍ରହ୍ମପୁର ବିଡ଼ିଏକୁ ବି ଦାୟିତ୍ୱ ଦିଆଯାଇଛି ଆଉ ବ୍ରହ୍ମପୁର ବିଡ଼ିଏ ବର୍ତ୍ତମାନ କାର୍ଯ୍ୟକାରୀ କରୁଛି। କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆଉ ସ୍ମୁଥଲି କାମ ପ୍ରୋଗ୍ରେସରେ ଅଛି।
ସେଇଟାକୁ ଡେଭଲପ୍ କରିବା ପାଇଁ ବିଡ଼ିଏ ତରଫରୁ ଇକୋ ରିଟ୍ରିଟ୍ ହବ୍ ଗୋଟେ ତିଆରି ହେଇଛି, ଯେଉଁଟାକି 13 କୋଟି ଟଙ୍କା ଟେଣ୍ଡର ହେଇଛି, ଯେଉଁଟାକି ଟୁରିଷ୍ଟ ସେକ୍ଟରରେ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ସେଠି ଆମର କଳା ସଂସ୍କୃତି ପ୍ରଦର୍ଶନ କରାଯିବ, ସେଇଠି ସେମାନେ ରହିବା ପାଇଁ ଷ୍ଟେଇଂ।
ବିଳମ୍ବରେ ହେଲେ ମଧ୍ୟ ପର୍ଯ୍ୟଟନ ବିଭାଗର ଶୁଭ ଦୃଷ୍ଟି ପଡ଼ିଛି ଗୋପାଳପୁର ଉପରେ, ଆଉ ମିଳିଛି ଆର୍ଥିକ ଅନୁଦାନ। ତେବେ ଏବେ ପ୍ରଶ୍ନ ଉଠୁଛି, କେବେ ଏହି ଅନୁଦାନ ଖର୍ଚ୍ଚ ହେବ ଆଉ ପର୍ଯ୍ୟଟକ କେବେ ଏହାର ଫାଇଦା ପାଇବେ? ଗୋପାଳପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।